ଟିମ୍ ଇଣ୍ଡିଆର ସଫଳତାରେ ଅସହିଷ୍ଣୁ ପାକିସ୍ତାନ,ବଦନାମ କରିବାକୁ ପାକିସ୍ତାନ କ୍ରିକେଟରଙ୍କ ଚାଲ୍। ରୋହିତ ଶର୍ମାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଟସ୍ ଫିକ୍ସିଂ ଅଭିଯୋଗ ଆଣିଲେ ପାକ୍ ପୂର୍ବତନ କ୍ରିକେଟର ସିକନ୍ଦର ବଖ୍ତ। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜେୟ ଭାରତ। ଆଉ ଭାରତର ଏହି ସଫଳତାକୁ ସହଜରେ ହଜମ କରିପାରୁନି ପାକିସ୍ତାନ। ସେଥିପାଇଁ ପାକିସ୍ତାନର ଜଣକ ପରେ ଜଣେ ଖେଳାଳି ଦେଉଛନ୍ତି ଭାରତ ବିରୋଧୀ ବୟାନ, ଆଉ ଅଯଥାରେ ସମାଲୋଚନାର ଶିକାର ବି ହେଉଛନ୍ତି। ହସନ ରାଜାଙ୍କ ପରେ ଏବେ ପାକିସ୍ତାନର ଆଉ ଜଣେ ପୂର୍ବତନ କ୍ରିକେଟର ସିକନ୍ଦର ବଖ୍ତ ଦେଇଛନ୍ତି ହାସ୍ୟାସ୍ପଦ ବୟାନ। ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବିରୋଧରେ ଆଣିଛନ୍ତି ଟସ୍ ଫିକ୍ସିଂ ଅଭିଯୋଗ। ପାକିସ୍ତାନ ଟିଭି ଚ୍ୟାନେଲରେ କ୍ରିକେଟ ସମୀକ୍ଷା କରୁଥିବା ବେଳେ ରୋହିତ ଶର୍ମାଙ୍କ ଟସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିକନ୍ଦର। ରୋହିତ ଷଡ଼ଯନ୍ତ୍ର କରି ବିପକ୍ଷ କ୍ୟାପ୍ଟେନଙ୍କ ଠାରୁ ଦୂରରେ ଟସ୍ ଫିଙ୍ଗୁଛନ୍ତି, ଅନ୍ୟ କ୍ୟାପ୍ଟେନଙ୍କୁ ଟସ୍ ଯାଞ୍ଚ କରିବାକୁ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଭିଡିଓ କ୍ଲିପିଂ ସେୟାର କରି ସିକନ୍ଦର ଲେଖିଛନ୍ତି, ବିଶ୍ୱକପ୍ରେ ଅନ୍ୟ କ୍ୟାପ୍ଟେନମାନଙ୍କ ତୁଳନାରେ ଟସ୍ ବେଳେ ରୋହିତ ଶର୍ମାଙ୍କ କଏନ୍ ଫିଙ୍ଗିବା ଶୈଳୀ ଭାରି ଅଦ୍ଭୁତ। ସେ ବହୁତ ଦୂରକୁ ଟସ୍ ଫିଙ୍ଗୁଛନ୍ତି, ଅନ୍ୟ କ୍ୟାପ୍ଟେନଙ୍କୁ ଦେଖିବାକୁ ଦେଉନାହାନ୍ତି। ଏଥିରେ କୌଣସି କାରଣ ରହିଛି କି ବୋଲି ପ୍ରଶ୍ନ କରିଛନ୍ତି ସିକନ୍ଦର। ଅନ୍ୟ କ୍ରିକେଟ ବୋର୍ଡ ମନରେ ଭାରତ ବିରୋଧରେ ସନ୍ଦେହ ସୃଷ୍ଟି କରିବାକୁ ବଖ୍ତ ଚାଲାକି କିନ୍ତୁ କାମ ଦେଇନାହିଁ। ବରଂ ଏଭଳି ହାସ୍ୟାସ୍ପଦ ବୟାନ ପାଇଁ ତାଙ୍କୁ ନିଜ ଦେଶର ଖେଳାଳିଙ୍କଠାରୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ପାକିସ୍ତାନର ଅନ୍ୟ ଖେଳାଳିମାନେ ତାଙ୍କୁ ସମାଲୋଚନା କରିଛନ୍ତି। ବୟାନକୁ ନିନ୍ଦା କରି ୱାସିମ ଆକ୍ରମ କହିଛନ୍ତି, ଟସ୍ କଏନ୍ କେଉଁଠି ପଡ଼ିବ ସେ କଥା କିଏ କହିବ? ଏଭଳି କଥା ଶୁଣିଲେ ଖୁବ୍ ଲଜ୍ଜା ଲାଗେ ବୋଲି ୱାସିମ ଆକ୍ରମ କହିଛନ୍ତି। ସେହିପରି ପାକିସ୍ତାନର ପୂର୍ବତନ କ୍ରିକେଟର ମୋଇନ ଖାନ କହିଛନ୍ତି, ବଖ୍ତ କେବଳ କଥାରେ ଅଯଥା ଅଡୁଆ ସୃଷ୍ଟି କରୁଛନ୍ତି। ସୋଏବ ମଲ୍ଲିକ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। କେବଳ ସିକନ୍ଦର ବଖ୍ତ ନୁହନ୍ତି, ପାକିସ୍ତାନର ପୂର୍ବତନ ଖେଳାଳି ହସନ ରାଜା ମଧ୍ୟ ଏଭଳି ବିତଣ୍ଡା ବୟାନ ଦେଇ ଅପମାନିତ ହୋଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଟସ୍ ଜିତିବା ପରେ ଡିଆର୍ଏସ୍କୁ ନେଇ ପ୍ରଶ୍ନ ଉଠାଇଥିଲେ ହସନ ରାଜା। ଭାରତୀୟ ବୋଲରଙ୍କୁ ଅନ୍ୟ ବଲ୍ ଦିଆଯାଉଛି ବୋଲି ମଧ୍ୟ ସେ ଅଭିଯୋଗ କରିଥିଲେ। ଏଥିରେ ମଧ୍ୟ ୱାସିମ ଆକ୍ରମ ରାଜାଙ୍କୁ କଡ଼ା ସମାଲୋଚନା କରିଛନ୍ତି।